Samal, General Secretary, Confederation of Central Government Employees and Workers, Odisha State Coordination Committee.
State ଲେବୁଲର କନଭେନସନ ଆଜି ଏଠାରେ ଅନୁଷ୍ଠିତ ହେଇଛି, ତାର କଣ ରହିଛି ବିଷୟବସ୍ତୁ?
ଆମର ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ମହଜୁଦା କେନ୍ଦ୍ର ସରକାର ସମଗ୍ର ଶ୍ରମିକ ଶ୍ରେଣୀ, କର୍ମଚାରୀ ଏବଂ ପେନସନରମାନଙ୍କ ଉପରେ ଯେଉଁ କ୍ରମାଗତ ଭାବରେ ଆକ୍ରମଣ କରୁଛନ୍ତି, ସେ ଆକ୍ରମଣରୁ ଆମେ କେମିତି ରକ୍ଷା ପାଇବୁ, ସେ ଆକ୍ରମଣ ବିରୁଦ୍ଧରେ ସମସ୍ତ ଶ୍ରମିକ, କର୍ମଚାରୀ, ପେନସନରଙ୍କୁ କେମିତି ଏକତ୍ରିତ କରିବୁ ଏବଂ ଆଗାମୀ 20/5/2025ରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଶ୍ରମିକ ସଂଗଠନ ଏବଂ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଫେଡେରେସନ ଅଛି, ସେମାନେ ଯେଉଁ ଏକଦିବସୀୟ ସାଧାରଣ ଧର୍ମଘଟକୁ ଡାକରା ଦେଇଛନ୍ତି, ସେଥିରେ କର୍ମଚାରୀମାନେ, ଶ୍ରମିକମାନେ କେମିତି ଏକତ୍ରିତ ହେଇକି ତାଙ୍କର ହକ୍ ଆଦାୟ କରିବେ, ସେଇ ପାଇଁ ଆଜି ଆମର ପ୍ରସ୍ତୁତ ବୈଠକ ଏବଂ କନଭେନସନ। ଆମେ ଆମ ମେମ୍ବରମାନଙ୍କୁ ମୋବିଲାଇଜ କରିବୁ, ସରକାର କର୍ମଚାରୀଙ୍କ ଉପରେ, ଶ୍ରମିକମାନଙ୍କ ଉପରେ, ପେନସନରଙ୍କ ଉପରେ କେମିତି ଆକ୍ରମଣ କରୁଛନ୍ତି।
ଯେ ଆପଣଙ୍କର ଯୋଉ ମୁଖ୍ୟତଃ ଦାବି ଗୁଡ଼ିକ ରହିଛି, କଣ ସେ ଦାବି ଗୁଡ଼ିକ?
ଦାବି ଗୁଡ଼ିକ ହେଉଛି, ସମଗ୍ର ଶ୍ରମିକ ଶ୍ରେଣୀ ଉପରେ ଯେଉଁ ଆଟାକ୍ ହେଉଛି, ସେ ଆଟାକ୍ ପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କ'ଣ କରିଛନ୍ତି ନା, ଆଗରୁ ଶ୍ରମିକମାନଙ୍କର, ଆପଣମାନେ ବି ସେଥିରେ ସାମ୍ବାଦିକମାନେ ବି ଅଛନ୍ତି, ଯେଉଁ ଆମମାନଙ୍କର ଯେଉଁ ସୁରକ୍ଷା ମିଳୁଥିଲା, ଯେଉଁ 44ଟା ଲେବର ଆକ୍ଟ ଥିଲା, ତାକୁ ଭାଙ୍ଗି ମାତ୍ର ଚାରୋଟି କୋଡ଼ରେ ପରିଣତ କରିଛନ୍ତି। ସେ କୋଡ଼ ଲାଗୁ ହେଲେ ଆମେ ଆମମାନଙ୍କର ସମସ୍ତ ସୁରକ୍ଷା ହରାଇବା ଏବଂ ଶ୍ରମିକ ଶ୍ରେଣୀ ତାର ଯେଉଁ ବ୍ରିଟିଶ ରାଜ୍ୟ, ଇଂରେଜ ଅମଳରୁ ଯେଉଁ ପ୍ରକାର ସୁରକ୍ଷିତ ହେଇକି ଆସିଥିଲା, ଯେଉଁ 44ଟା ଲେବର ଆକ୍ଟ ବଦଳରେ, ସିଏ ଆଉ ହଜିଯିବ। ଆମେ ଆଉ ଆମ ନିଜ ଦାବି ନିଜର ହାସଲ କରିପାରିବା ନାହିଁ। ଆମେ ମାଲିକ ସହିତ ବସିକି ଆଲୋଚନା କରିପାରିବା ନାହିଁ। ଆମେ ସଂଗଠନ କରିପାରିବା ନାହିଁ। ଆମେ ଅର୍ଗାନାଇଜେସନ କରିପାରିବା ନାହିଁ। ଆମେ ରାଲି କରିପାରିବା ନାହିଁ। ଆମେ ଆମର ଦାବି ଜଣାଇ ପାରିବା ନାହିଁ ସରକାରକୁ। ଦାବି ଜଣାଇଲେ ଆମକୁ ଆରେଷ୍ଟ କରାଯିବ। ଆମକୁ ୱିଦାଉଟ୍ ବେଲ୍ରେ, ୱିଦାଉଟ୍ ୱାରେଣ୍ଟରେ ଆମକୁ ସିଧାସଳଖ ଭିତରେ ଭର୍ତ୍ତି। ଇଏ ହେଲା ଶ୍ରମିକ ଶ୍ରେଣୀଙ୍କ ଉପରେ ଆଟାକ୍। କର୍ମଚାରୀଙ୍କ ଉପରେ ଆଟାକ୍ ହେଉଛି। କର୍ମଚାରୀଙ୍କୁ ବର୍ତ୍ତମାନ ସେ ତିନି ଭାଗ କରିସାରିଲେଣି। ଆମେ ସମସ୍ତ କର୍ମଚାରୀ, କେନ୍ଦ୍ର ସରକାର କର୍ମଚାରୀ ବିଷୟ ଭାବରେ ମୁଁ କହିବି, ଆମେ ପୁରୁଣା ପେନସନ ସ୍କିମ୍ ଭିତରେ ଥିଲୁ। ତାଙ୍କୁ 1/1/2004ରୁ ଗୋଟେ ନୂଆ ପେନସନ ସ୍କିମ୍ ଆଣିଲେ। ତାକୁ ମଧ୍ୟ ଠିକ୍ ଭାବରେ ଲାଗୁ ହେବା ପୂର୍ବରୁ, କର୍ମଚାରୀମାନେ ଭଲ ମନ୍ଦ ଜାଣିବା ପୂର୍ବରୁ, ଏବଂ ଏବେ ଗୋଟେ ୟୁନିଫାଏଡ୍ ପେନସନ ସ୍କିମ୍ ବା ଏକୀକୃତ ପେନସନ ଯୋଜନା ଆଣିକି କର୍ମଚାରୀମାନଙ୍କୁ ଠକିବାକୁ ଚେଷ୍ଟା କରିଛନ୍ତି। ତା ବାଦେ ଅଷ୍ଟମ ବେତନ ଆୟୋଗରେ ଯେଉଁଦିନ ଲାଗୁ ହେବ, ସେଠୁ କର୍ମଚାରୀମାନଙ୍କୁ ଏବଂ ପେନସନମାନଙ୍କୁ ଦୁଇ ଭାଗ ଭାଗ କରିବେ। ଯେଉଁଦିନ ଲାଗୁ ହେବ, ସେ ତାପରେ ଯେଉଁ ପେନସନ ବାବଦରେ ଯେଉଁମାନେ ଓଲ୍ଡ ପେନସନ ସ୍କିମ୍ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପେନସନ ଆଉ ରିଭିଜନ ହେବ ନାହିଁ। ନିକଟରେ ଯେଉଁ ଫାଇନାନ୍ସ ଆକ୍ଟ 2025 25 ମାର୍ଚ୍ଚରେ ଆଣିଲେ, ସେଥିରେ ମଧ୍ୟ ସେ ପେନସନମାନଙ୍କୁ ଭାଗ ଭାଗ କରିବାକୁ ଚାହୁଁଛନ୍ତି। ତେଣୁ ସାରା ଦେଶର ଶ୍ରମିକ, କର୍ମଚାରୀ, ପେନସନରମାନଙ୍କୁ ଭାଗ ଭାଗ କରି, ଦେଶକୁ ଭାଗ ଭାଗ କରି ଧର୍ମ ଜାତି ନାଁରେ ଯେଉଁ ପ୍ରକାର ଚାଲିଛି, ବିଭାଜନ ଚାଲିଛି, ସେ ବିଭାଜନ ବିରୁଦ୍ଧରେ ଆମେ ଶ୍ରମିକ କର୍ମଚାରୀ ଆଜି ଏକତ୍ରିତ ହୋଇ ଏଠି ନିର୍ଣ୍ଣୟ ନେବୁ ଏବଂ ଆଗାମୀ 20/5/2025ରେ ସର୍ବସାଧାରଣ ସର୍ବଭାରତୀୟ ଧର୍ମଘଟ ହେବ, ସେ ଧର୍ମଘଟକୁ ଆମେ ସଫଳ କରିବାକୁ। ଏଇ ହେଉଛି ଆଜିର ମୁଖ୍ୟ ନା କର୍ମଚାରୀଙ୍କ ଅହିତରେ ଯେତେ ନୀତି ଆଣୁଛନ୍ତି, କ'ଣ ଦରକାର ଥିଲା?
ସରକାରଙ୍କର ଯୋଉ ଆଇନ
ଆମେ ତ ସୁପ୍ରିମକୋର୍ଟ ଗୋଟେ Indian Labour Conference କହିଛି କେମିତି ମିନିମମ୍ ୱେଜ୍ ଡିଟରମାଇନ୍ ହେବ। ଇଣ୍ଡିଆନ୍ ଲେବର କନଫରେନ୍ସ କହିଛି କେମିତି ମିନିମମ୍ ପେ ଡିଟରମାଇନ୍ ହେବ ଏବଂ ତାକୁ ସୁପ୍ରିମକୋର୍ଟ ମଧ୍ୟ ଆପ୍ରୁଭ୍ କରିଛନ୍ତି। ତା ବିରୁଦ୍ଧରେ କନଷ୍ଟିଟ୍ୟୁସନାଲ ଯାହା ପ୍ରୋଭିଜନ ଅଛି, ତାକୁ ଭାଓଲେଟ୍ କରାଯାଉଛି। ସୁପ୍ରିମକୋର୍ଟର ବା ଜୁଡିସିଆଲ ପ୍ରୋନାଉନ୍ସମେଣ୍ଟ ଯାହା ଅଛି, ତାକୁ ଭାଓଲେଟ୍ କରାଯାଉଛି। ତେଣୁ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା। ଆମର ଏଟା ରାଇଟ୍, ଆମର ପେନସନ ଆମର କନଷ୍ଟିଟ୍ୟୁସନାଲ ରାଇଟ୍। ତେଣୁ ଆମେ ତାକୁ ଯେତେବେଳେ ସରକାର ଆମଠୁ ଛଡ଼େଇ ନେଉଛନ୍ତି, ତା ବିରୁଦ୍ଧରେ ତ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବା ଆମ ଶ୍ରମ ମାନେ ଆମର ଦାବି ହାସଲ କରିବା ପାଇଁ।
ଧନ୍ୟବାଦ। ଧନ୍ୟବାଦ।
Yadav, Secretary General, Confederation of Central Government Employees and Workers, Central Headquarters, New Delhi.
क्या कहेंगे, आज जो मीटिंग हो रहा है इसके बारे में क्या कहेंगे?
आज जो कन्वेंशन हो रहा है, उत्तर जो उड़ीसा के कोऑर्डिनेशन कमेटी द्वारा आयोजित किया गया है और ये कन्वेंशन आगामी 20 मई की राष्ट्रीय हड़ताल के मद्देनजर रखा गया है, जो निरंतर वर्कर्स, एम्प्लॉयज और पेंशनर्स पर अटैक हो रहा है, उसके अगेंस्ट ये कन्वेंशन बुलाया गया।
कितने ट्रेड यूनियन इसमें भाग ले रहे हैं?
केंद्र की सेंट्रल 10 ट्रेड यूनियनों ने निर्णय लिया है, 18 मार्च को राष्ट्रीय सम्मेलन, एक दिन की राष्ट्रीय हड़ताल पर जाएंगे और साथ ही सभी इंडिपेंडेंट फेडरेशंस जो है, स्वतंत्र फेडरेशन है, वो भी 20 मार्च अपने अपने मांग पत्र को लेकर एक दिन की राष्ट्रीय हड़ताल।
इससे पहले भी हम देखें, केंद्र में आप लोग बार बार दावी करने कहेंगे।
कि हम 7 सूत्रीय मांग पत्र को लेकर 8 दिसंबर 2022 से लगातार संघर्ष कर रहे हैं और वही केंद्रीय कर्मचारियों के 7 सूत्रीय मांग को लेकर 20 मई को एक दिन की हड़ताल कर। पेंशन में हमारा स्पष्ट दृष्टिकोण है कि एक देश में दो तरीके की पेंशन नहीं होनी चाहिए और डिफाइंड स्टैट्यूटरी पेंशन सभी कर्मचारियों को मिलना चाहिए, जिसको ओल्ड पेंशन स्कीम के नाम से आम बोलचाल की भाषा में जाना जाता है।